ତାଳଚେରରେ ଆତଙ୍କ। ପୌରାଞ୍ଚଳ ଥାନା ନିକଟରେ ଜଣଙ୍କ ଘରେ ହଠାତ୍ ମାଟି ଦବି ଖାଲ ସୃଷ୍ଟି ହେବା ଘଟଣାକୁ ନେଇ ତେଜିଛି ପ୍ରତିବାଦ। ଦଳମତ ନିର୍ବିଶେଷରେ ବନ୍ଦ ପାଳନ ଯୋଗୁଁ ସହରରେ ଠପ୍ ହୋଇଯାଇଛି ଜନଜୀବନ। କୋଇଲା ଉତ୍ତୋଳନ ପରେ ଏମ୍ସିଏଲ୍ ପକ୍ଷରୁ ସଠିକ୍ ଭାବେ ବାଲି ଫିଲିଂ କରାଯାଉନଥିବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଉପଜିଲ୍ଲାପାଳ କହିଛନ୍ତି, ମାଟି ଦବିବା ଘଟଣାର ତଦନ୍ତ ଚାଲିଛି।
ଘର ଭିତରେ ମୃତ୍ୟୁର ଗର୍ତ୍ତ। କିଛି ନଥିଲା, ହଠାତ୍ ଚଟାଣ ଦବିଗଲା। ଖାଲ କେତେ ବାଟ ତଳକୁ ଅଛି ତା ବି ଜଣା ନାହିଁ। ଏମିତି ଅବସ୍ଥାରେ ଆଉ ଘରେ କେମିତି ରହିବେ ସେ ଚିନ୍ତାରେ ତାଳଚେର ପୌରାଞ୍ଚଳ ଥାନା ସମ୍ମୁଖରେ ରହୁଥିବା ଶାନ୍ତିଲତା ବାଇଙ୍କ ପରିବାର। ଗତକାଲି ସନ୍ଧ୍ୟାରେ ହଠାତ୍ ଶାନ୍ତିଲତାଙ୍କ ଘରେ ଏଭଳି ଅବସ୍ଥା ଦେଖି ଏବେ ଆତଙ୍କରେ ପୁରା ଅଞ୍ଚଳବାସୀ। ଏନେଇ ଶାନ୍ତିଲତା ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ବି କେହି ତାଙ୍କ କଥା ଶୁଣିନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏମ୍ସିଏଲ୍ର ଖାମଖିଆଲି ନୀତିକୁ ସିଧାସଳଖ ଦାୟୀ କରାଯାଇଛି।
ଯେଉଁଟା ରୋଷେଇ କରୁଛୁ ସେଠି ଆଗେ ଫାଟିଗଲା। ଫାଟିଗଲା ପରେ ଅଧଘଣ୍ଟେ ପରେ ପୁଣି ପୁରା ଗାଢ଼ ହେଇଗଲା, ମଣିଷ ଗଳିଯିବ। ସମସ୍ତଙ୍କୁ ଜଣା ହେଇଛି, କଲେକ୍ଟର ଜଣାହେଇଛି, ଏମ୍ଏଲ୍ଏକୁ ଜଣାଯାଇଛି, ଏମ୍ଏସ୍ଏଲ୍କୁ ଜଣାଯାଇଛି, କେହି ଆକ୍ସନ୍ କରୁନାହାନ୍ତି, କେହି ଶୁଣୁନାହାନ୍ତି।
ଶୁଣନ୍ତୁ, ଏଇ ଯେଉଁ ଅବ୍ୟବସ୍ଥା ଘଟୁଛି ଇଏ ଦୀର୍ଘ ଦିନର ଗୋଟେ ପରିଣତି, କିନ୍ତୁ ଏମ୍ସିଏଲ୍ ଏ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଯେଉଁ ହାରରେ ବାଲି ଭର୍ତ୍ତି କରିବା କଥା, ଯେଉଁ ହାରରେ ସେ କୋଇଲା ନେଇଛନ୍ତି, ସେଇ ଅନୁପାତରେ ସେମାନେ ଭର୍ତ୍ତି କରିନାହାନ୍ତି। ତେଣୁ ଏମ୍ସିଏଲ୍ର ୟାର ଲୋକଙ୍କର ଧନଜୀବନ ସୁରକ୍ଷା ପ୍ରତି ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ବିପଦରେ ତାଳଚେର ସହର, ଲୋକଙ୍କ ଧନଜୀବନ ବିପନ୍ନ। ତଳୁ ମାଟି ଧସୁଛି, ଉପରେ ବାୟୁ ପ୍ରଦୂଷଣରେ ଛଟପଟ ଅଞ୍ଚଳବାସୀ। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟା ସମାଧାନ ହେଉନଥିବାରୁ ଆଜି ଦଳମତ ନିର୍ବିଶେଷରେ ଆନ୍ଦୋଳନକୁ ଓହ୍ଲାଇଥିଲେ ସହରବାସୀ ଓ ବିଭିନ୍ନ ସଂଗଠନ। ଫଳରେ ତାଳଚେରରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ତାଳଚେର ଅଞ୍ଚଳରୁ ଲକ୍ଷ ଲକ୍ଷ ଟନ୍ କୋଇଲା ଏମ୍ସିଏଲ୍ ପରିଚାଳନାରେ ଉତ୍ତୋଳନ ହେଉଥିଲେ ବି ସେହି ପରିମାଣରେ ବାଲି ଭର୍ତ୍ତି କରାଯାଉନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଆନ୍ଦୋଳନକାରୀଙ୍କ ସହ ସ୍ଥାନୀୟ ଉପଜିଲ୍ଲାପାଳ ପହଞ୍ଚି ଆଲୋଚନା କରିଥିଲେ ବି ଜିଲ୍ଲାପାଳ ଓ ଏମ୍ସିଏଲ୍ କୋଇଲା ଖଣି କର୍ତ୍ତୃପକ୍ଷ ପହଞ୍ଚି ନିର୍ଭର ପ୍ରତିଶ୍ରୁତି ନ ଦେବା ଯାଏଁ ପ୍ରତିବାଦ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ତାଳଚେର ସହରରେ ବର୍ତ୍ତମାନ କୋକୁଆ ଭୟ, ଏଥିପାଇଁ ଖଣି କର୍ତ୍ତୃପକ୍ଷ ଦାୟୀ, ସରକାର ଦାୟୀ ଏବଂ ଏଠିକାର ଲୋକପ୍ରତିନିଧି ଯେଉଁମାନେ ଏ କଥାକୁ ବିଧାନସଭା ହେଉ କି ପାର୍ଲାମେଣ୍ଟରେ ହେଉ ଆମର ସ୍ୱରକୁ ଉତ୍ଥାପନ କରିବାର ଦାୟିତ୍ୱ ଯେଉଁମାନଙ୍କର, ସେମାନେ ସେଥିରେ ବ୍ୟର୍ଥ ହୋଇଛନ୍ତି।
ଟେକ୍ନିକାଲ ଟିମ୍ କହିବା କଥା ଯେ ଏଇଟା 70 ମିଟର୍ସ ତଳେ ଯେଉଁ ମାଇନ୍ ଭଏଡ଼ ଅଛି, ତେଣୁ ସେଠି ସ୍ୟାଣ୍ଡ ଫିଲିଂର ଆବଶ୍ୟକତା ନାହିଁ। କିନ୍ତୁ ସେଇଟା କାହିଁକି ହେଇଛି ସେଇ ବିଷୟରେ ସେମାନେ ଆଜି ମଧ୍ୟ ଯାଇକି ତାକୁ ଦେଖିବେ। ଭୁବନେଶ୍ୱରରେ ଗୋଟେ ଟିମ୍ ଆସୁଛି, ତ ପ୍ରକୃତରେ ସେଇଟା ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଇଛି।
ତାଳଚେରରେ ଅଚାନକ ମାଟି ଦବିବା ଓ ଗର୍ତ୍ତ ସୃଷ୍ଟି ହେବା ନୂଆ ନୁହେଁ। ପୂର୍ବରୁ ସାଇ ମନ୍ଦିର, ହାଟତୋଟା, ନବମିଶ୍ର କଲୋନୀ, ହାଣ୍ଡିଧୁଆ ଅଞ୍ଚଳରେ ବି ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ କୋଇଲା ଉତ୍ତୋଳନ ପରେ ସଠିକ୍ ଭାବେ ବାଲି ଭର୍ତ୍ତି ହେଉନଥିବାରୁ ତାଳଚେର ପ୍ରତି ବଡ଼ ବିପଦ ଥିବା କହିଛନ୍ତି ଭୂତତ୍ତ୍ୱବିତ୍।
କେଉଁଠି ଭର୍ଟିକାଲ ସାଫ୍ଟ ଯିବ, କେଉଁଠି ହରାଇଜେଣ୍ଟାଲ ସାଫ୍ଟ ଯିବ, ତାର ଭୂତତ୍ତ୍ୱ ଷ୍ଟଡି କଲା ପରେ ମାଇନିଂ ପଦ୍ଧତି ଠିକ୍ କରାଯାଏ। ମୋର ମନେ ହେଉଛି ତାଳଚେରର ବହୁତ ଏଣ୍ଟାୟାର ସହର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ନିକଟ ଭବିଷ୍ୟତରେ କୋଲାପ୍ସ କରିବାର ବହୁତ ସମ୍ଭାବନା ରହିଛି।
ଅନୁଗୁଳରୁ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।